ସେ ଥିଲେ କଟକ ବଡ଼ ମେଡିକାଲର ଆସେଟ। ବିପର୍ଯ୍ୟୟ ସମୟରେ ଜରୁରୀକାଳୀନ ଚିକିତ୍ସା ବେଳେ ଭୁବନାନନ୍ଦଙ୍କ ମୁହଁରୁ ବାହାରୁଥିବା ସେଇ ଦୁଇ ପଦ କଥାକୁ ଚାହିଁ ବସୁଥିଲେ ଗୁରୁତରଙ୍କ ସମ୍ପର୍କୀୟ। ଯେତିକି ମେଳାପି ସେତିକି ଫ୍ରେଣ୍ଡଲି। ଗଣମାଧ୍ୟମ ପାଇଁ ତ ସେ ଥିଲେ ତୁଣ୍ଡ। ବାହାନଗା ଟ୍ରେନ୍ ଟ୍ରାଜେଡି ହେଉ କି ମହାନଦୀ ବୋଟ୍ ଟ୍ରାଜେଡି, ବନ୍ୟା ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ବେଳେ ତାଙ୍କୁ ଖୋଜିବା ଆଗରୁ ସେ ଉପସ୍ଥିତ ଥାନ୍ତି। ମାତ୍ର କେଇ ମିନିଟ୍ ଭିତରେ ପୂରା ଟିମ୍କୁ ପ୍ରସ୍ତୁତ ରଖିବାରେ ସେ ଥିଲେ ମାହିର। ଖାସ୍ ଏଇଥିପାଇଁ ବୋଧହୁଏ କଟକ ମେଡିକାଲ ପାଇଁ ଭୁବନା ସାର୍ ଥିଲେ କ୍ରାଇସିସ୍ ମ୍ୟାନେଜର, ସ୍ୱାସ୍ଥ୍ୟ ବିଭାଗ ପାଇଁ ଥିଲେ ଗେହ୍ଲା ପୁଅ। ସେଇଥିପାଇଁ ହୁଏତ ଅବସର ପରେ ବି ତାଙ୍କୁ ସମାନ ପଦରେ ବସାଇଥିଲେ ସରକାର। ତାଙ୍କ ଉପରିସ୍ଥ ଅଧିକାରୀଙ୍କ ସମ୍ପୂର୍ଣ୍ଣ ଆସ୍ଥା ଓ ଭରସା ଥାଏ। କଟକ ବଡ଼ ମେଡିକାଲର ଏହି ବିଚକ୍ଷଣ ବିନ୍ଧାଣୀଙ୍କର ପରଲୋକ ଘଟିଛି। ଏସସିବି ମେଡିକାଲରେ ଡାକ୍ତରୀ ପାଠ ପଢ଼ିବା ପରେ ଏଠାରେ ଦୀର୍ଘ ଦିନ ଧରି ରୋଗୀ ସେବା କରିଆସୁଥିଲେ। କହିବାକୁ ଗଲେ ପାଠପଢ଼ା ସହ ବୃତ୍ତିଗତ ଜୀବନ ଆରମ୍ଭ ଯେଉଁଠି, ଶେଷ ବି ସେଇଠି। 50 ବର୍ଷ ଧରି ଏସସିବି ମେଡିକାଲ ସହିତ ଜଡ଼ିତ ଥିଲେ। ଏମିତି କହିବାକୁ ଗଲେ ଏସସିବି ମାଟି ଗୋଡ଼ି ବି ତାଙ୍କୁ ଚିହ୍ନିଥିଲା କହିଲେ ଭୁଲ ହେବନି। ଏସସିବି ସହିତ ତାଙ୍କର ଏକ ଭାବଗତ ସମ୍ପର୍କ ଥିଲା।
ସେତେବେଳେ ଏସସିବି ମେଡ଼ିକାଲ କଲେଜ ସାଙ୍ଗେ ତାର କି ମୋହ, ତାର ଏତେ ଆଟାଚମେଣ୍ଟ, ଏଇ ମଲା ପର୍ଯ୍ୟନ୍ତ ସେ ଆଟାଚମେଣ୍ଟଟା ମୁଁ ଭାବୁଛି। ସେତେବେଳେ ରିଟାୟାର କଲା ପରେ ବି ସେ କହିଲା, ଯଦି ଗୋଟିଏ ଦିନ ସେ ମେଡ଼ିକାଲ କଲେଜ ନ ବୁଲେ ତାହେଲେ ମନ ଶାନ୍ତି ହେବ ନାହିଁ। ବହୁତ ସାକ୍ରିଫାଇସ୍ କରିଛି ସେ, ବହୁତ ସାକ୍ରିଫାଇସ୍ କରିଛି। ମଝିରେ ସେ ଛୁଟି ରହିଲା, ତଥାପି ଏସସିବି ମେଡ଼ିକାଲ କଲେଜ କାଜୁଆଲିଟିରେ ପଡ଼ିକି ରହିଥିବ ସେ। ତେଣୁ ତାର ଏସସିବି ମେଡ଼ିକାଲ କଲେଜ ଘର ବଣିଆ ସାହି କେତେବେଳେ ଯାଏ ଆମେ ଜାଣିନୁ। ସେ ଯାଏ, ଖାଇକି ପଳେଇ ଆସିବ, ପୁଣି ଆଉଥରେ 24 ଘଣ୍ଟା ପଡ଼ିକି ରହିଥିବ। ଆପଣ ଯେତେବେଳେ ଯେତେବେଳେ ଦେଖିବେ, ଆଉ ଯେତେବେଳେ ଯେତେବେଳେ ଗୋଟେ କ୍ରାଇସିସ୍ ଆସିବ, ଗଣ୍ଡଗୋଳ ଆସିବ, ସିଏ ନ ଆସିଲେ ସଲ୍ଭ ହେବନି ଏବଂ ସେ ଆସିଲେ ଗୋଟେ ମିନିଟ୍ ଭିତରେ ସଲ୍ଭ କରିଦିଏ। ସେଇଟା ଗୋଟେ ତାର ବହୁତ ବଡ଼ କ୍ୱାଲିଟି। ତାର ସମସ୍ତ ସାଙ୍ଗରେ ରିଲେସନ୍ ବହୁତ ଭଲ ରଖେ।
ଭୁବନ ବିନା ଏସସିବି ମେଡ଼ିକାଲ କଲେଜ ହସ୍ପିଟାଲ ଚିନ୍ତା କରି ହୁଏନି। ଭୁବନ ଅଛି ମାନେ ସବୁ ଅଛି। ମାସ୍ କ୍ୟାଜୁଆଲିଟି ହଉ, ଯାହା ବି ହଉ ଆଜ୍ଞା, ତା ବିନା ମୁଁ ତ ଆଜ୍ଞା ଚିନ୍ତା କରିପାରୁନି। କୁକୁରଠୁ ଆରମ୍ଭ କରି କୁକୁର, ଷଣ୍ଢ, ଡାକ୍ତର, ନର୍ସ, ମନ୍ତ୍ରୀ ସମସ୍ତଙ୍କ ପାଇଁ ଭୁବନ। ଭୁବନ ବିନା ଯେ ହସ୍ପିଟାଲ କେମିତି ଚାଲିବ, ତାକୁ ଦିନେ ପଚାରିଥିଲି, ଭୁବନ ସାର୍, ରିଟାୟାର କଲେ ଏତେ ଲେଟ୍ କାହିଁ କଷ୍ଟ ହେଲା, ଆଉ କାହିଁ କରୁଛନ୍ତି? କହିଲା, ସାର୍, ମୁଁ ହସ୍ପିଟାଲ ବିନା ବଞ୍ଚିପାରିବିନି। କେବେ ତାକୁ କାରରେ ମୁଁ ଦେଖିନି, ସ୍କୁଟରରେ ଯେଉଁଠି ଯିବା କଥା ଯାହା ପଛରେ ପଛେ ବସିଯିବ। ଯେଉଁଠି କ୍ରାଇସିସ୍ ହେଲା, ଟ୍ରମା ୱାର୍ଡ଼ ତ ଆଜ୍ଞା ସେ ତିଆରି କରିଛି।
କିଛିଦିନ ତଳେ ମସ୍ତିଷ୍କ ଆଘାତ ରୋଗରେ ପୀଡ଼ିତ ହୋଇ ଏସସିବି ମେଡିକାଲର ନ୍ୟୁରୋ ସର୍ଜରୀ ଆଇସିୟୁରେ ରହି ଚିକିତ୍ସିତ ହେଉଥିଲେ। ଦୁଇ ଦୁଇ ଥର ତାଙ୍କର ଅପରେସନ ମଧ୍ୟ ହୋଇଥିଲା। ହେଲେ ଶେଷରେ 69 ବର୍ଷ ବୟସରେ ପରଲୋକ ଘଟିଛି ତାଙ୍କର। ମସ୍ତିଷ୍କ ଆଘାତରେ ପୀଡ଼ିତ ହେବା ପରେ ଏସସିବି ନ୍ୟୁରୋ ସର୍ଜରୀ ବିଭାଗରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବିୟୋଗ ହୋଇଥିଲା। 1973 ମସିହାରେ ଏମବିବିଏସ୍ ଛାତ୍ର ଭାବେ ସେ ଏସସିବି ମେଡିକାଲ କଲେଜରେ ଯୋଗ ଦେଇଥିଲେ। 1983ରେ ଏସସିବି ମେଡିକାଲରୁ ପିଜି ପାସ୍ କରି ସେଠାରେ ଆଶୁ ଚିକିତ୍ସା ଅଧିକାରୀ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ଆଉ ପରେ ବନିଥିଲେ ଏସସିବିର ଜରୁରୀକାଳୀନ ଅଧିକାରୀ।
ସରକାର ବ୍ୟବସ୍ଥା ସହିତ ସଂଯୋଗ ରକ୍ଷା କରିବାରେ, ଡାକ୍ତରମାନଙ୍କ ସହିତ କୋଅର୍ଡ଼ିନେସନ୍ କରିବାରେ ନିଷ୍ଠାର ସହିତ ସେ କାମ ପରିଚାଳନା କରୁଥିଲେ। ତାଙ୍କର ବହୁତ ଭୂମିକା ଥିଲା ବଡ଼ ମେଡ଼ିକାଲକୁ ଏଇ ଦୁର୍ଘଟଣା ଜନିତ ବ୍ୟାପାରରେ ସଂଯୋଗ ରକ୍ଷା କରିବାରେ, ପରିଚାଳନା କରିବାରେ। ତାଙ୍କର ବିୟୋଗ ଆମ ସମସ୍ତଙ୍କ ପାଇଁ ଅପୂରଣ କ୍ଷତି ଏବଂ ଆମେ କେବେ ଭାବିନଥିଲୁ ଭବାନୀ ବାବୁ ଆମ ପାଖକୁ ଚାଲିଯିବେ।
ପୁରୀ ସ୍ୱର୍ଗଦ୍ୱାରରେ ହେବ ଡାକ୍ତର ଭୁବନାନନ୍ଦ ମହାରଣାଙ୍କ ଅନ୍ତିମ ସଂସ୍କାର। ଏସସିବିର ସହକର୍ମୀ ଓ ଶୁଭେଚ୍ଛୁମାନେ ବି ଶେଷ ଦର୍ଶନ କରିଛନ୍ତି। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।